ଅଭିନେତା ସନ୍ନି ଦେଓଲଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ମସାଲା ଆକ୍ସନ ଏଣ୍ଟରଟେନର ଗଦର-୨ ବକ୍ସ ଅଫିସରେ ଜବରଦସ୍ତ ପ୍ରଦର୍ଶନ କରିଛି। ପରଦାରେ ତାରା ଓ ସକିନାଙ୍କ ଯୋଡିକୁ ଦେଖି ପ୍ରଶଂସକମାନେ ବେଶ୍ ଖୁସି ଅଛନ୍ତି। ଗଦର-୨ ରିଲିଜ୍ ସପ୍ତାହରେ ମେଗା ବ୍ଲକବଷ୍ଟର ଚଳଚ୍ଚିତ୍ର ପଠାନ ଏବଂ ବାହୁବଳୀର ରେକର୍ଡ ଭାଙ୍ଗିଛି। 2001ରେ ଆସିଥିବା ଗଦର ଏକ ପ୍ରେମ କଥାର 22 ବର୍ଷ ପରେ ଏହାର ସିକ୍ୱେଲ ଗଦର-୨ ଶୁକ୍ରବାର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ପ୍ରଥମ ଦିନରୁ ଥିଏଟରରେ ବହୁ ଦର୍ଶକଙ୍କୁ ଆକର୍ଷିତ କରୁଛି। 80 କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ଏହି ଫିଲ୍ମଟି 5 ଦିନ ମଧ୍ୟରେ 200 କୋଟି ପାର କରିଛି। ସ୍ୱାଧୀନତା ଦିବସ ଅବସରରେ ଏହି ଚଳଚ୍ଚିତ୍ରଟି 56 କୋଟିର ଏକ ବଡ଼ କଲେକ୍ସନ କରିଛି। ରିଲିଜ୍ ଦିନ ଫିଲ୍ମଟି 40.1 କୋଟି ଟଙ୍କାର ଓପନିଂ କଲେକ୍ସନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଦ୍ୱିତୀୟ ଦିନରେ ଫିଲ୍ମଟି 43.08 କୋଟି ଓ ତୃତୀୟ ଦିନରେ 51.7 କୋଟି, ଚତୁର୍ଥ ଦିନ ଫିଲ୍ମଟି 38.7 କୋଟି ଟଙ୍କାର ରୋଜଗାର କରିଥିଲା ଗଦର-୨। କିନ୍ତୁ ପଞ୍ଚମ ଦିନ ଅର୍ଥାତ୍ ଗତକାଲି ଫିଲ୍ମଟି 56.5 କୋଟି ଟଙ୍କାର ରୋଜଗାର କରିଛି। ଏହା ସହିତ ଗଦର-୨ର ପଞ୍ଚମ ଦିନରେ ରୋଜଗାର ମିଶାଇ ମୋଟ ରୋଜଗାର 200 କୋଟି ପାର କରିଛି। ଅର୍ଥାତ୍ ବର୍ତ୍ତମାନ ଏହି ଫିଲ୍ମଟିର ମୋଟ ଆୟ 230.08 କୋଟି ଟଙ୍କାକୁ ବୃଦ୍ଧି କରିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।